ନମସ୍କାର, ମୁଁ ମମତା, ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଜାଣିବା କେଉଁ ପାପ କର୍ମ କଲେ କେଉଁ ଜନ୍ମ ପାଇବା, ଏହି ବିଷୟରେ ମାଳିକାରେ କ'ଣ ଲେଖାଯାଇଛି। ହିନ୍ଦୁ ଧର୍ମରେ ଆତ୍ମାକୁ ଅଜୟ ଅମର ବୋଲି ମାନି ନେଇଥାନ୍ତି। ହିନ୍ଦୁ ଧର୍ମ ଉପରେ ବିଶ୍ୱାସ କରିଥାଏ। ମନୁଷ୍ୟ ମୃତ୍ୟୁର ପ୍ରାପ୍ତ ହେଲା ପରେ ମଧ୍ୟ ତାର ଆତ୍ମା ଅମର ରହିଥାଏ। ଧର୍ମଗ୍ରନ୍ଥରେ କୁହାଯାଇଛି କି ମଣିଷ ମରିବା ପରେ ତାର ଆତ୍ମା ସେଇ ଶରୀର ଛାଡ଼ି ଏକ ନୂଆ ଶରୀର ଭିତରେ ପ୍ରବେଶ କରିଥାଏ। ଯେମିତି ଆମେ ପୁରୁଣା ଡ୍ରେସ୍ ପିନ୍ଧି ନୂଆ ଡ୍ରେସ୍ ପିନ୍ଧିଥାଉ, ଆତ୍ମାକୁ ଏହି ନୂଆ ଶରୀରରେ ପୃଥିବୀ ଉପରେ ବାସ କରୁଥିବା 84 ଲକ୍ଷ ପ୍ରାଣୀମାନଙ୍କ ମଧ୍ୟରୁ କେଉଁ ବି ପ୍ରାଣୀର ରୂପ ମିଳିଥାଏ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କି ଆପଣ ଆଗ ଜନ୍ମରେ କେଉଁ ରୂପ ପାଇବାକୁ ଯାଉଛନ୍ତି କି କାହିଁକି, ଯେଉଁ ଜୀବ ଏହି ପୃଥିବୀ ଲୋକରେ ଜନ୍ମ ନେଇଥାଏ, ମୃତ୍ୟୁ ପରେ ପୁନର୍ଜନ୍ମ ହେବା ନିଶ୍ଚିତ ଅଟେ। କୁହାଯାଏ ମଣିଷର ଜନ୍ମ ତାର କର୍ମ ହିସାବରେ ହିଁ ହୋଇଥାଏ, ମୃତ୍ୟୁ ବି ତାର କର୍ମ ଭୋଗିବା ପରେ ହୋଇଥାଏ। ବର୍ତ୍ତମାନ ଜୀବନରେ କରିଥିବା କର୍ମର ଆଧାରରେ ହିଁ ତାର ଜନ୍ମ 84 ଲକ୍ଷ ପ୍ରାଣୀମାନଙ୍କ ମଧ୍ୟରୁ କେଉଁ ଗୋଟେ ପ୍ରାଣୀର ରୂପ ହୋଇଥାଏ। ମାଳିକା ହିସାବରେ ଜନ୍ମ ହେବାକୁ ଯାଉଥିବା ଶିଶୁ ତାର ମା ଗର୍ଭରେ 9 ମାସ ରହିଥାଏ। ସେ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଥାଏ କି ଯଦି ଆପଣ ମୋତେ ଏଠାରୁ ବାହାରକୁ ବାହାର କରିଦେବେ, ମୁଁ ଆପଣଙ୍କୁ ଜୀବନ ସାରା ଜପୁଥିବି। କିନ୍ତୁ ଜନ୍ମ ହେବା ପରେ ପରେ ସେ ସବୁ ଭୁଲି ଯାଇଥାଏ ଏବଂ ନିଜର ଭୌତିକ କର୍ମରେ ଲାଗି ଯାଇଥାଏ ଓ ପରେ ସଂସାରରେ ମୋହ ମାୟାରେ ଏମିତି ପଶି ଯାଇଥାଏ କି ଭଗବାନଙ୍କୁ ଥରେ ବି ଡାକିବା ପାଇଁ ତା ପାଖରେ ସମୟ ନଥାଏ। ମାଳିକାରେ କେତେ କେତେ ପାପର ଦଣ୍ଡ ଓ ନର୍କ ନିଶ୍ଚିତ ଅଛି, ଯାହାକୁ ଭୋଗିବା ପରେ ପରେ ମନୁଷ୍ୟକୁ ନିଜର ପାପର ହିସାବ ଆଗ ଜନ୍ମ ମିଳିଥାଏ। ଆସନ୍ତୁ ଜାଣିବା ଏମିତି କିଛି ପାପ ତାର ଫଳ ସ୍ୱରୂପରେ ମିଳୁଥିବା ଜନ୍ମ ବିଷୟରେ ମାଳିକା ବଚନରେ କୁହାଯାଇଛି। ଯେଉଁ ମଣିଷ ପରର ସ୍ତ୍ରୀ ସହିତ ଶାରୀରିକ ସମ୍ପର୍କ ରଖିଥାଏ, ତାକୁ ନର୍କକୁ ଯିବାକୁ ପଡ଼ିଥାଏ। ସେଇ ନର୍କରେ ବହୁତ ପ୍ରକାର ଦଣ୍ଡ ଭୋଗିବାକୁ ପଡ଼ିଥାଏ। ଏହିପରି ତାକୁ ଗୋଟେ ପରେ ଗୋଟେ ଜନ୍ମ ମିଳିଥାଏ। ସେ ସର୍ବପ୍ରଥମେ ବିଲୁଆ ବନିଥାଏ, ତାପରେ ଗୋଟିଏ କୁକୁର ଜନ୍ମ ନେଇଥାଏ, ତାପରେ ଶୃଗାଳ, ମାଙ୍କଡ଼, ଜିରାଫ, ଜେବ୍ରା, ସାପ ଏବଂ କାଉ ଜନ୍ମ ନେଇଥାଏ। ଏହିସବୁ ଜନ୍ମକୁ ଭୋଗ କରିବା ପରେ ସେ ବଗର ଜନ୍ମ ପ୍ରାପ୍ତ କରିଥାଏ, ଯାହାକୁ ସମାପ୍ତ କରିବା ପରେ ସେ ମଣିଷ ଜନ୍ମ ନେଇଥାଏ। ଏହା ସହିତ ଯେଉଁ ମଣିଷ ନିଜ ସ୍ତ୍ରୀ ସହିତ ଜବରଦସ୍ତ ସମ୍ପର୍କ ରଖିଥାଏ ବା ତାର ବଳାତ୍କାର କରିଥାଏ ଏବଂ ଯେଉଁ ମଣିଷ ତାର ସ୍ତ୍ରୀ ସହିତ ଅତ୍ୟାଚାର କରିଥାଏ ବା ହାତ ଉଠାଇଥାଏ, ତାକୁ ବି ନର୍କ ଭୋଗିବାକୁ ପଡ଼ିଥାଏ। ତାକୁ କେତେ ପ୍ରକାରର ଜନ୍ମ ନେବା ପରେ ତାକୁ କିନ୍ନର ରୂପ ମିଳିଥାଏ। ଏହାକୁ ଛାଡ଼ି ମାଳିକାରେ କୁହାଯାଇଛି କି ଯେଉଁ ବ୍ୟକ୍ତି ନିଜ ବଡ଼ ଭାଇର ଅପମାନ କରିଥାଏ ବା ସମାଜ ସାମ୍ନାରେ ତାକୁ ନୀଚ ଦେଖାଇଥାଏ ବା ବଡ଼ ଭାଇ ଉପରେ ହାତ ଉଠାଇଥାଏ, ଆର ଜନ୍ମରେ ସେଇ ବ୍ୟକ୍ତିକୁ ପେଚା ଜନ୍ମ ମିଳିଥାଏ। ଏହି ଜନ୍ମକୁ ସେ 10 ବର୍ଷ ପର୍ଯ୍ୟନ୍ତ ଭୋଗିଥାନ୍ତି। ଏହାପରେ ଆଗ ଜନ୍ମରେ ତାକୁ ମଣିଷ ଜନ୍ମ ମିଳିଥାଏ। ମାଳିକା ହିସାବରେ ସୁନା ବା ପଇସା ପତ୍ର ଚୋରି କରୁଥିବା ବ୍ୟକ୍ତିକୁ ପିମ୍ପୁଡ଼ି ରୂପରେ ଜନ୍ମ ମିଳିଥାଏ। ଯେଉଁ ବ୍ୟକ୍ତି ସୁନା ରୂପା ଜିନିଷ ଚୋରି କରିଥାଏ, ତାକୁ ପାରାର ଜନ୍ମ ମିଳିଥାଏ। ଯେଉଁ ଲୋକ ବସ୍ତ୍ର ବା ଚୋରି କରିଥାଏ, ତାକୁ ଶୁଆର ଜନ୍ମ ମିଳିଥାଏ। ଠିକ୍ ସେହିପରି ସୁଗନ୍ଧିତ ଜିନିଷ ଚୋରି କରୁଥିବା ବ୍ୟକ୍ତି ମୂଷା ରୂପରେ ଆଗ ଜନ୍ମରେ ଜନ୍ମ ମିଳିଥାଏ। ମାଳିକାରେ କୁହାଯାଇଛି କି ମନୁଷ୍ୟର ଆଗ ଜନ୍ମ ଇଚ୍ଛା, ଚିନ୍ତାଧାରା, କର୍ତ୍ତବ୍ୟକୁ ଆଧାର କରି ହୋଇଥାଏ। ମନୁଷ୍ୟର ଭଲ ଚିନ୍ତାଧାରା, ଇଚ୍ଛାକୁ ନେଇ ଭଗବାନ ଆର ଜନ୍ମରେ ମଧ୍ୟ ତାକୁ ମଣିଷ ଜନ୍ମ ଦେଇଥାନ୍ତି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।